ଦି ମୁଣ୍ଡିଆ କ୍ୟାରେକ୍ଟର ଆମର ନୁହଁ। ଦୂରରୁ ଲୋକଙ୍କ ମତ ସଂଗ୍ରହ କରିଛି। ବହୁତ ନିମାପଡ଼ା ଅଞ୍ଚଳର ହିତାକାଂକ୍ଷୀ ମୋତେ ଭଲ ପାଇବା, ମୋ ପୁଅକୁ ଭଲ ପାଇବା ଆସି କଣ୍ଟାକ୍ଟ କରୁଛନ୍ତି, ଆଲୋଚନା କରୁଛନ୍ତି। କାରଣ ମୁଁ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଲାଗିଛି, ମୋ ପୁଅ ମନ୍ମଥ ରାଉତରା କିପରି ଜିତିବେ। ଏ ଖରା ଫରା ଆଜି ପର୍ଯ୍ୟନ୍ତ କିଛି ମାନିନି କି ଏଇନା ଯାଉଛି ମୁଁ ବେଗୁନିଆ ବଲଗଡ଼ ବାହାରିଲି ଏଇଠୁ। ଏଇନା ଭୁବନେଶ୍ୱରର ମଧ୍ୟମ ଏବଂ ଏକାମ୍ର ପଦଯାତ୍ରା କରୁଥିଲୁ କ୍ୟାଣ୍ଡିଡେଟ୍ ମୁଁ, ଅଶୋକ ପଣ୍ଡା, ଜେନା। ଭୁବନେଶ୍ୱର ସାରିକି ମୁଁ ବାହାରିଲି ଏଇନା ବେଗୁନିଆ ବଲପଡ଼ା। କିନ୍ତୁ ନିମାପଡ଼ାର ଯାହା ଖବର ଆସୁଛି, ମୋ ପୁଅ, ବଡ଼ ପୁଅ ସିଦ୍ଧାର୍ଥ ବହୁତ ଡେଭଲପ୍ କରିଛି। ସେମିତି ପଇସା ଖର୍ଚ୍ଚ ନାହିଁ, ସେମିତି ପତିଆରା ନାହିଁ, ସେମିତି ରାଲି ନାହିଁ। ନମିନେସନ୍ କରି ଯାଇଥିଲା, ସେ ସାଇକେଲରେ ଯାଇ ନମିନେସନ୍ କରିଛି। ସେ ଗୋଟେ ଅଲଗା ପ୍ରକାର ଆଇଡ଼ିଆର ଲୋକ। ବିଶ୍ୱର 7ଟା ବଡ଼ ପାହାଡ଼ରେ ଚଢ଼ି ତିରଙ୍ଗ ପତାକା ଉଡ଼େଇଛି। ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର। ସେ ଆସ୍ତେ ଆସ୍ତେ ଭଲ ରାଇଜ୍ କରୁଛି। ମୋ ଦୃଷ୍ଟିକି ଆସିଲା, ବହୁତ ସମର୍ଥନ ତାକୁ ମିଳୁଛି ଏବଂ ବହୁ ଲୋକ କହୁଛନ୍ତି ସେ ଏଥର 24ରେ ଯେଉଁ ନିର୍ବାଚନ ନିମାପଡ଼ାରେ ହେଉଛି 1ରେ ବିପୁଳ ସଂଖ୍ୟାରେ ଜିତିବ ବୋଲି ଲୋକମାନଙ୍କ ମତ। ମୁଁ ଯାଇନି କି ଯିବାର ନାହିଁ, କାରଣ ମୁଁ ପ୍ରିନ୍ସିପାଲ ଲୋକ। ଏଠି ଗୋଟେ ପୁଅ ପାଇଁ ଯେତେବେଳେ ଶଙ୍ଖ ପାଇଁ ଲାଗିଛି, ଆଉ ସେଠି ଯାଇ ହାତ ପାଇଁ କହିବି, ଦି ମୁଣ୍ଡିଆ କ୍ୟାରେକ୍ଟର ଆମର ନୁହଁ। ତେଣୁ ଯିଏ ଆସି ମୋତେ ପଚାରୁଛି, ବଡ଼ ପୁଅକୁ ଦିଅ, ଏତେ ଆପତ୍ତି ନାହିଁ। ତେଣୁ ନିମାପଡ଼ା ବହୁତ ଡେଭଲପ୍ କଲାଣି।
କିଛି ମାସ ପୂର୍ବରୁ ଶୁଣିବାକୁ ମିଳିଥିଲା ନରେନ୍ଦ୍ର ମୋଦି ବାରାଣାସୀ ଛାଡ଼ି ପୁରୀରୁ ଲୋକସଭା ଲଢ଼ିବେ, କିନ୍ତୁ କ'ଣ ହେଲା, କାହିଁ ଲଢ଼ିଲେନି? ଏବେ ରୋଡ୍ ଶୋ କରିବାକୁ ଆଉଛନ୍ତି।
ଆଏ, ସେ ତାଙ୍କ ଅବସ୍ଥା ଶୋଚନୀୟ। ଏ ଯେତିକି ଭୋଟ ହେଇଗଲାଣି ଉତ୍ତରପ୍ରଦେଶରେ, ଖୋଳ ଖୋଳ ହେଇଗଲାଣି ଏକଦମ। 27ଟା କଂଗ୍ରେସ ଆସିଛି ବୋଲି ତମ ସାମ୍ବାଦିକ ସର୍ଭେ ରିପୋର୍ଟ। ହରିୟାଣାରେ 8ଟା, ତାମିଲନାଡ଼ୁ, କର୍ଣ୍ଣାଟକ ଏ 200 ଉପରେ ଆସିଲାଣି। ଇଣ୍ଡିଆ ମେଣ୍ଟ 100 ଉପରେ ଆସିଯିବ ଜଣାପଡ଼ୁଛି। ରାହୁଲ ଗାନ୍ଧୀ କଂଗ୍ରେସ, ତୁ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ହେବ ଏବଂ ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଗୋଟେ ବିରାଟ ପରିବର୍ତ୍ତନ 2024 ନିର୍ବାଚନ ଦେଖିବ ଭାରତବର୍ଷରେ। ଓଡ଼ିଶା ଯାହା ଚାରିଆଡ଼େ ଦେଖୁଛି ମୁଁ। କାଲି ଗୋଟେ ଜଟଣୀରେ ପାଣ୍ଡିଆନ ମିଟିଂ ହେଇଥିଲା, ଗୋଟେ ଆମର ଏଠି ହେଇଥିଲା, ତିନିଟା କାଲି ହେଇଛି। ଲୋକଙ୍କର ଯେଉଁ ହାୱା, ଯେଉଁ ମତ, ଏ ବିନା ପଇସାରେ ଏତେ ଲୋକ ହୁଅନ୍ତି। କାଲି ଜଟଣୀ 30,000 ଲୋକ ଆମେ ଯୋଗେଇଥିଲୁ, ଲୋକ 5-7 ହଜାର ପାଇଁ ଏ ଲୋକ ମନକୁ। ତେଣୁ ଏଇଥିରୁ ଜଣାପଡ଼ିଲାଣି ଖୋର୍ଦ୍ଧା ଜିଲ୍ଲା ବଢ଼ିଆ କରିବ ବିଜେଡ଼ି।